Hi friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଖାସୀ ମାଂସ ଝୋଳ। ଆପଣମାନେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ମୁଁ ସବୁ ନେଇଛି। ପ୍ରଥମେ ମୁଁ ଫୁଟାଇବା ପାଇଁ କିଛି କଟା ପିଆଜ ନେଇଛି, କଞ୍ଚା ଟମାଟୋ ନେଇଛି, ଅଦା, ରସୁଣ, ପିଆଜ ଏବଂ ଶୁଖିଲା ଲଙ୍କା ବାଟିବା ପାଇଁ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଗୋଟା ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଲୁଣ ନେଇଛି, ମିଟ୍ ମସଲା ନେଇଛି, କିଛି ମାଂସ ନେଇଛି ଏବଂ କଟା ଆଳୁ ନେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି। ପ୍ରଥମେ ମୁଁ ତରକାରୀ ପାଇଁ ମସଲା ବାଟି ନେବି, ଯେମିତିକି ଅଦା, ରସୁଣ, ଶୁଖିଲା ଲଙ୍କା ଏବଂ ପିଆଜକୁ ଭଲ ଭାବରେ ବାଟି ନେବି। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ କଟା ହୋଇ ରଖିଥିବା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମର ଟମାଟୋ ବାଟି ହେଇଗଲା। ବର୍ତ୍ତମାନ ରଖିଥିବା ଗୋଟା ଗରମ ମସଲାକୁ ବାଟିଦେବା। ଚାଲନ୍ତୁ ଏବେ ଗୋଟିଏ କଡ଼େଇରେ ତେଲ ଗରମ କରିକି କଟା ହୋଇ ରଖିଥିବା ଆଳୁକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟିଏ ଜାଗାକୁ କାଢ଼ି ନେବା। ଏବେ ସେହି ଗରମ ତେଲରେ କିଛି ତେଜପତ୍ର ପକାଇବା ଏବଂ କଟା ହୋଇ ରଖିଥିବା ପିଆଜକୁ ପକାଇବା। ତାକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ରଖିଥିବା ଟମାଟୋ ପ୍ୟୁରିକି ପକାଇବା ଏବଂ ଭଲ ଭାବରେ ଭାଜିବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଏବଂ ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ପକାଇବା ଏବଂ ହଳଦୀ ଗୁଣ୍ଡ ପକାଇବା। ତାପରେ ରଖିଥିବା ମିଟ୍ ମସଲାକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ରଖିଥିବା ଅଦା, ରସୁଣ, ପିଆଜ ଏବଂ ଲଙ୍କା ପେଷ୍ଟକୁ ମୁଁ ପକାଇ ଭଲ ଭାବରେ ମିଶାଇ ଦେବି। ଏବେ ମୁଁ ବାଟିକି ରଖିଥିବା ସମସ୍ତ ଗୋଟା ଗରମ ମସଲାକୁ ସେଥିରେ ମୁଁ ପକାଇଦେବି। ଏବେ ମୁଁ ସମସ୍ତ ମସଲା ମିଶାଇ ଭଲ ଭାବରେ କଷି ହେବା ପାଇଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ମସଲା ଆମର ଭଲ ଭାବରେ କଷି ହୋଇଗଲାଣି ଏବଂ ସେଥିରୁ ତେଲ ବାହାରି ଆସିଲାଣି। ଏବେ ମୁଁ ରଖିଥିବା ମାଂସକୁ ସେଥିରେ ପକାଇ ଭଲ ଭାବରେ ଗୋଳେଇ ଦେବି ଏବଂ ତାକୁ ଭଲ ଭାବରେ କଷିବା ପାଇଁ କିଛି ସମୟ ଘୋଡ଼େଇ ଦେବି। ଦେଖନ୍ତୁ, ଆମର ମସଲାରେ ମାଂସ ଭଲ ଭାବରେ କଷି ହୋଇଗଲାଣି। ଭଜା ହୋଇ ରଖିଥିବା ଆଳୁକୁ ସେଥିରେ ମୁଁ ପକାଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ବର୍ତ୍ତମାନ ଆମର ଭଲ ଭାବରେ ମାଂସ କଷି ହୋଇଗଲାଣି। ଏବେ ଆମେ କଷା ମାଂସକୁ ପ୍ରେସରକୁ ଢାଳିଦେବା। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ କିଛି ଗରମ ପାଣି ଦେଇ ତାକୁ ସିଟି ଦେବା। ପ୍ରାୟ 3ରୁ 4ଟା ସିଟି ଆସିଲା ପରେ ଆମେ ଚୁଲାକୁ ବନ୍ଦ କରିଦେବା। ଗ୍ୟାସ୍ ବାହାରି ସାରିଲା ପରେ ଆମେ ପ୍ରେସରକୁ ଖୋଲିବା, ଦେଖିବା କେମିତି ହୋଇଛି। ଦେଖନ୍ତୁ, କେତେ କଲରଫୁଲ୍ ହେଇଛି। ବର୍ତ୍ତମାନ ଆମର ମାଂସ ସିଝିଗଲାଣି। ବର୍ତ୍ତମାନ ସେଥିରେ କଟା ହୋଇ ରଖିଥିବା ଧନିଆ ପତ୍ରକୁ ପକାଇ ଭଲ ଭାବରେ ମିଶାଇ ଦେବା। ଆପଣମାନେ ତ ଦେଖିଲେ ଆମେ କିପରି ଖାସୀ ମାଂସ ଝୋଳ କଲୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ତାହେଲେ ଆପଣମାନେ ପ୍ରଥମେ ଦେଖିପାରିବେ।